ତାଳଚେରରେ ରହିଥିବା ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲକୁ ତୁରନ୍ତ ଆରମ୍ଭ କରିବା ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଆଲୋଚନା ହେବା ପରେ ଆଜି ଜିଲ୍ଲା ପ୍ରଶାସନ, ଏମ୍ସିଏଲ୍ର ଉଚ୍ଚପଦସ୍ଥ ଅଧିକାରୀମାନେ ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। କଲେଜର କୋଠାବାଡ଼ିଠାରୁ ଆରମ୍ଭ କରି ଆବଶ୍ୟକୀୟ ଭିତ୍ତିଭୂମିକୁ ତଦାରଖ କରିବା ସହ ଆବଶ୍ୟକୀୟ ପଦକ୍ଷେପ ନେଇ ଖୁବ୍ ଶୀଘ୍ର ମେଡିକାଲ କଲେଜକୁ ତ୍ୱରାନ୍ୱିତ କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଜାତୀୟ ମେଡିକାଲ କମିଶନଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମିକୁ ତଦାରଖ କରିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଏମ୍ସିଏଲ୍ର କାର୍ମିକ ମହାପ୍ରବନ୍ଧକ ସୂଚନା ଦେଇଛନ୍ତି। ତେବେ ଏହି ମେଡିକାଲ କଲେଜଟି କାର୍ଯ୍ୟକ୍ଷମ ହେଲେ ଜିଲ୍ଲା ତଥା ଆଖପାଖ ଜିଲ୍ଲାର ସ୍ୱାସ୍ଥ୍ୟସେବା ସୁଦୃଢ଼ ହୋଇପାରିବ ବୋଲି ଆଶା କରାଯାଉଛି।
उड़ीसा सरकार द्वारा यहाँ पे जो मेडिकल कॉलेज की बिल्डिंग एमसीएल द्वारा तैयार की गई थी, उसमें मेडिकल कॉलेज चालू करने के लिए जो है प्रक्रिया होती है, उसको शुरू किया गया है और उसमें बिल्डिंग की जो तैयारी है, उसमें इंस्पेक्शन जो नेशनल मेडिकल कमीशन का होता है, उसके इंस्पेक्शन के लिए जो तैयारी होती है, उस तैयारी को रिव्यू करने के लिए मैं आज यहाँ आया था और इसमें प्रोग्रेस हो रही है और हमें उम्मीद है जल्दी कुछ अच्छा रिजल्ट आएगा।
सर, इस साल तक हो जाएगा क्या सर?
देखिए, ऐसा है कि ये इंस्पेक्शन के बाद ही कुछ बोला जा सकता है। पहले से हम अभी इसमें कुछ बोलना नहीं चाहेंगे।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।